ବିଧାୟକ ଟିକେଟ ପାଇବା ପରେ ସମସ୍ତ ବିଧାୟକମାନଙ୍କ କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀ ଶୁଭଶ୍ରୀବାଦ। ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଉତ୍ସବମୁଖ ହୋଇଛି। ଆଗକୁ ସାଧାରଣ ନିର୍ବାଚନକୁ ନେଇ ଟିକେଟ ପାଇବା ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ଲଳିତା ନାୟକ। ଟିକେଟ ପାଇବା ପରେ ଗୁରୁବାର ସକାଳ 7:30 କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀ ଶୁଭଶ୍ରୀବାଦ ଲାଭ କରି ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ସମୟରେ ବିଧାୟକ ପ୍ରାର୍ଥିନୀ ଲଳିତା ନାୟକ, ଜୁନାଗଡ଼ ବିଧାୟକ ପ୍ରାର୍ଥୀ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ପ୍ରଦୀପ୍ତ ଦେଶାରୀ, ଧର୍ମଗଡ଼ ବିଧାୟକ ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂ ଦେଓ ସହିତ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ ଓ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି କଳାହାଣ୍ଡି ଜିଲ୍ଲାର ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଘୋଷଣା କରିଛନ୍ତି। ଆଜି ସମସ୍ତେ ମା ମାଣିକେଶ୍ୱରୀଙ୍କ ପାଖରେ ଆସିଥିଲେ, ସମସ୍ତେ ଏକାଠି ଦର୍ଶନ କରିଛନ୍ତି ଏବଂ ଯେଉଁ ଭଲ ପାଇବା ରହିଛି କଳାହାଣ୍ଡିବାସୀଙ୍କର, ନିଶ୍ଚିତ ଭାବେ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ କଳାହାଣ୍ଡିରେ ବିଜୟୀ ହେବେ।
ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିକିରି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଦ୍ୱିତୀୟବାର ବିଜୁ ଜନତା ଦଳରୁ ଟିକେଟ୍ ପ୍ରଦାନ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆପଣମାନେ ତ ଜାଣିଛନ୍ତି, କଳାହାଣ୍ଡିରେ ଆଜି ଯେଉଁ ପରିମାଣରେ ବିକାଶ ହେଇଛି, ଆପଣ ଇରିଗେସନ୍ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଠାରୁ ଆରମ୍ଭ କରି ଶିଶୁ ଏବଂ ବୟସ୍କଙ୍କ ପାଇଁ ଏବଂ ସାଧାରଣ ଜନତା ପାଇଁ ଯେଉଁ ସ୍କିମ୍ ଗୁଡ଼ା, ଯେଉଁ ଯୋଜନା ସବୁ କରେ, ଲୋକ ହିତକର ଯୋଜନା ସବୁ, ସେଇ ଯୋଜନାର ବଳରେ ଆଜି ଲୋକ ବିଜୁ ଜନତା ଦଳ ପ୍ରତି ନିହାତି ଭାବରେ ସେମାନେ ତାଙ୍କର ଭୋଟ ପ୍ରଦାନ କରିବା ପାଇଁ, ବିଜୁ ଜନତା ଦଳ ନେତାମାନଙ୍କୁ ପୁନର୍ବାର ନିର୍ବାଚିତ କରିବା ପାଇଁ ସେମାନେ ଆଗଭର ହେଇଛନ୍ତି। ବିଶେଷ କରି ଆମେ ଦେଖିବା ଲାଞ୍ଜିଗଡ଼ କଥା, ଲାଞ୍ଜିଗଡ଼ରେ ବି ଆପଣ ଥୁଆମୂଳ କଥା କୁହନ୍ତୁ, ଲାଞ୍ଜିଗଡ଼ କଥା କୁହନ୍ତୁ, ଜୟପାଟଣା କଥା କୁହନ୍ତୁ କିମ୍ବା ମୋର ଏଇ ଯେଉଁ ସଦର ବ୍ଲକର 8ଟା ଜିପି କଥାରେ ଅନେକ କାର୍ଯ୍ୟ ଆଗେଇଛି ଏବଂ ଯେଉଁ ବି ଅଧୁରା ଅଛି, ସେଇଟା ଆମେ ଏଇ ନିର୍ବାଚନ ପରେ ନିହାତି ଭାବରେ ସେଟା କାର୍ଯ୍ୟରେ କରିକିରି ଆମେ ଦେଖେଇବା ଏବଂ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଆମେ ଜିଣିପାରିବା।
ସାର୍, ଏ ଖମନ ଆମର ଖମନ ରାମପୁର ଖମନପଡ଼ା ଯେଉଁ ଗୋଟେ ବ୍ରିଜ୍ ପାଇଁ ଆପଣଙ୍କୁ ଅପୋଜ କରୁଛନ୍ତି, ତ ତାର
ଦେଖନ୍ତୁ, ଖମନପଡ଼ା ପାଇଁ ଆମେ ଅଲରେଡ଼ି RD ଡିପାର୍ଟମେଣ୍ଟକୁ ଆମେ ପ୍ରପୋଜାଲ୍ ଦେଇଛୁ, ତାର DPR ବି ରେଡ଼ି ହେଇଛି। ଇଲେକ୍ସନ୍ ପରେ ପରେ ନିହାତି ଭାବରେ ସେଇଠି ବ୍ରିଜ୍ ହେବ।
ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପ୍ରଥମରେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣେଇବି, ବି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କୁ କୃତଜ୍ଞତା ଜଣେଇବି, ଆମର ରାଜ୍ୟ ସାଂଗଠନିକ ସମ୍ପାଦକ ମହୋଦୟ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜଣେଇବି ଏବଂ ଆମର ଜିଲ୍ଲା ପ୍ରଭାରୀ ପ୍ରଣବ ବଳବନ୍ତରାୟ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ କୃତଜ୍ଞତା ଜଣେଇବି। ଆଜି ମୋତେ ଗୋଟେ ମହିଳା ବିଧାୟିକା ପ୍ରାର୍ଥୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁକରି ଆଜି ଆମେ ସମସ୍ତ ବିଧାୟକ ପ୍ରାର୍ଥୀ ଆଜି ଆସିକରି ଆଜି ଆମେ ମାଣିକେଶ୍ୱରୀ ମନ୍ଦିର ପାଖରେ ଦର୍ଶନ କରୁଛୁ। ସମସ୍ତେ ଦେଖୁଛନ୍ତି କେତେ ଉତ୍ସାହିତ ସହିତ ସମସ୍ତ ଦଳୀୟ କର୍ମୀ, ସମସ୍ତ ସାଧାରଣ ଜନତା ସମସ୍ତେ ଆସିକରି ଆଜି ଆମେ ମନ୍ଦିରରେ ଉପସ୍ଥିତ ଅଛୁ। ତେଣୁ ମୁଁ ଗୋଟେ କଥା କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଆଗେଇଛି, ସେଇ ବିକାଶକୁ ନେଇକରି ଆମେ ସମସ୍ତଙ୍କର ପାଖରେ ପହଞ୍ଚିବୁ, ଲୋକଙ୍କର ପାଖରେ ପହଞ୍ଚିବୁ। ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଗୋଟେ ମୋତେ ମହିଳା ପ୍ରାର୍ଥୀ ହିସାବରେ ଯେହେତୁ ସୁଯୋଗ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣେଇବି ତଥା ଦଳୀୟ ସମସ୍ତ ମୋର କର୍ମୀ ଭାଇ ଭଉଣୀ ଯେତେ ବି ସମସ୍ତେ ଅଛନ୍, ସମସ୍ତ ଜନସାଧାରଣଙ୍କ ତରଫରୁ ଆମେ କୃତଜ୍ଞତା ଜଣେଇବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆଜି ମହିଳାକୁ ଅଗ୍ରାଧିକାର ଦେଇକରି ଆଜି ଗୋଟେ ଉଦାହରଣ ଦେଇଛନ୍ତି ଯେ ଭବାନୀପାଟଣା ଭଳିଆ ଜାଗାରେ, ଭବାନୀପାଟଣାରେ ଗୋଟେ ମହିଳା ବିଧାୟିକା ପ୍ରାର୍ଥୀ ଚୟନ କରିଛନ୍ତି। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।